ବର୍ତ୍ତମାନ ଗୋଟିଏ ବାତ୍ୟାର ଆଶଙ୍କା ମଧ୍ୟ କରାଯାଉଛି। ଆଶଙ୍କା କରିବା ନିଶ୍ଚୟ ସ୍ୱାଭାବିକ ହେଇପାରେ ବର୍ତ୍ତମାନ ସ୍ଥିତିରେ, ଯେଉଁ ପ୍ରକାରର ଅନେକ କଥା ଚର୍ଚ୍ଚାକୁ ଆସୁଛି, ସାମାଜିକ ଗଣମାଧ୍ୟମ ଚର୍ଚ୍ଚାକୁ ଆଣୁଛି। ତେଣୁ ସେ ସମ୍ପର୍କରେ ଟିକେ ସ୍ପଷ୍ଟ କରିଦେବା। ମୋ ସହିତ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ। ଯେଉଁଭଳି ଭାବରେ ଯେଉଁ ବାତ୍ୟା ବାବଦରେ କୁହାଯାଉଛି, ଯଦିଓ ଆମେ ଲଘୁଚାପ ସମ୍ପର୍କରେ ଏଠି ଆଲୋଚନା କରୁଛେ, ଯାହାକି ମାନେ ଯାହାର ରୂପ ବୋଧହୁଏ ମେ 3 ତାରିଖ ବେଳକୁ ସ୍ପଷ୍ଟ ହେବ, ତାର ଗତିପଥ କ'ଣ ରହିବ ସ୍ପଷ୍ଟ ଭାବରେ ଆମ ଦର୍ଶକଙ୍କୁ ଟିକେ କହିବେ ଶ୍ରୀଯୁକ୍ତ ମହାପାତ୍ର।
30 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆମେ ସମ୍ଭାବନା ଦେଖୁଛୁ ଏବଂ ଏହା କ୍ରମଶଃ ଘନୀଭୂତ ହୋଇ 1 ତାରିଖ କିମ୍ବା 2 ତାରିଖରେ ଆଣ୍ଡାମାନ ସାଗର ଅଞ୍ଚଳରେ ଗୋଟିଏ ଡିପ୍ରେସନ ବା ଅବପାତରେ ପରିଣତ ହୋଇପାରେ ଏବଂ ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ତାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳ ଦେଇକି ଏବଂ ଏହା ମ୍ୟାନମାର ଉପକୂଳ ଅଞ୍ଚଳ ଆଡ଼କୁ ଯିବ। ଏହାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ପ୍ରବଳରୁ ଅତି ପ୍ରବଳ ହେଇପାରେ 30 ତାରିଖରୁ 2 ତାରିଖ ବା 3 ତାରିଖ ଭିତରେ। ବିଶେଷତଃ 2 ତାରିଖରେ ପ୍ରବଳରୁ ଅତି ପ୍ରବଳ ଏବଂ ଗୋଟେ ଗୋଟେ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଆମେ ଅନୁମାନ କରୁଛୁ। ଏହାର ପ୍ରଭାବରେ ସେହି ଅଞ୍ଚଳରେ ପବନ 40ରୁ 50 କିଲୋମିଟର ବେଗରେ ପ୍ରତି ଘଣ୍ଟାରେ 30 ତାରିଖରେ ଆରମ୍ଭ ହେବାର ସମ୍ଭାବନା ରହିଛି ଏବଂ ଏହା ଅତି ବେଶୀରେ ବହିକି 70 କିଲୋମିଟର ଯାଏ ହେବାର ଆଶଙ୍କା କରାଯାଉଛି।
ଏବଂ ଏଠି ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ମାନେ ଗତ ବର୍ଷ ଆପଣଙ୍କର ମନେ ଥିବ ଯେଉଁ ମାନେ ଫନି ବାବଦରେ ଏଠି ରାଜ୍ୟବାସୀ ଟିକେ ଚିନ୍ତା କରନ୍ତି ଏବଂ ଏ ପ୍ରକାର ସ୍ଥିତି ଏଇ ସମୟରେ ଯେହେତୁ ଉତ୍ପନ୍ନ ହେଇଥିଲା ପାଖାପାଖି ଏଇ ସମୟ ମେ 3 ତାରିଖ, ତେଣୁ ସେ ନିକଟବର୍ତ୍ତୀ, ତେଣୁ ପୁଣି ଥରେ ଯେତେବେଳେ ଲଘୁଚାପ କଥା ଆସୁଛି ସେତେବେଳେ ମାନେ ଟେମ୍ପରେଚର ଡିଫରେନ୍ସ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି। ତେଣୁ ଏଠି ସେ ପ୍ରକାର ସମ୍ଭାବନା ଓଡ଼ିଶା କ୍ଷେତ୍ରରେ କେତେ ଦୂର ମାନେ ତାର ଯଥାର୍ଥତା ରହିଛି ବୋଲି ଆପଣ କହୁଛନ୍ତି?
ଏହି ଯେଉଁ ଲଘୁଚାପଟି ଆମେ ଅନୁମାନ କରୁଛୁ, ଏହାର କୌଣସି ପ୍ରକାରର ପ୍ରଭାବ ଓଡ଼ିଶା ଉପରେ ନାହିଁ। ଏହା କେବଳ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଏହାର ନିକଟସ୍ଥ ଯେଉଁ ସମୁଦ୍ର ରହିଛି ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହାର ପ୍ରଭାବ ରହିବ ଏବଂ ସେହି ସବୁ ଅଞ୍ଚଳକୁ ମତ୍ସ୍ୟଜୀବୀ ଭାଇମାନେ 30 ତାରିଖରୁ 3 ତାରିଖ ଭିତରେ ଯିବା ଉଚିତ ନୁହଁ।
ତେଣୁ ଓଡ଼ିଶାବାସୀ ବର୍ତ୍ତମାନ ଏଇ ଚିନ୍ତା ସେମାନଙ୍କ ପାଇଁ ଅମୂଳକ ବୋଲି କୁହାଯିବ।
କୌଣସି ଆତଙ୍କର କାରଣ ନାହିଁ, ଏହାର କୌଣସି ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଆମ।